ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଉ ହ୍ୟାପି ସମ୍ବଲପୁରୀ ଡେ ଆପଣମାନଙ୍କୁ ସମସ୍ତଙ୍କୁ। ତ ଭିଡ଼ିଓ ଷ୍ଟାର୍ଟ କର୍ମା ଆମର୍ ରାତିର ପଖାଲ ଖିଆନୁ। ତ ଆମର୍ ସୋବିତ ଇଟା ମିଲ୍ ମେକର୍ ମୁଇଁ ଭାଜ୍ମି ବେଲା ଆଉ ଭାଜୁଛେ। ତ ମିଲ୍ ମେକର୍ ଭଜା ଟିକେ ହେଲେ ତାହାକେ ଭଲ୍ ଲାଗ୍ସି। ଆଉ ଏଇଟା ଭାଜୁଛେ ଦେଖୁନ୍। ତ ଇହାଦେ କିନି ବର୍ଷା ବହୁତଟେ ହଉଛେ, ଆଉ ମୁଇଁ ତ ରୁଟି କରୁଥିଲି ଏନ୍ତି। ଆଉ 2 ଦିନ ହେଲାନ କିନି ବିଲକୁଲ ପେଟ୍ ପୁଟା ଭଲ୍ ନାଇଁ ଲାଗ୍ବାର୍, ଖାଇବାର୍କେ କିଛି ମନ୍ ନାଇଁ ଲାଗ୍ବାର୍। ତ ପଖାଲ୍ ଖାଇଲେ ହେଲେ ଟିକେ ଭଲ୍ ଲାଗ୍ବା କେଁ ବୋଲିକିରି ନା ଖାଇ ନା ଖାଇକରି ମତେ ଦୁର୍ବଳ ଲାଗିଗଲାନ ବେଲେ ମୁଇଁ ପଖାଲ୍ କରିନେଇଥିଲି। ତ ବାବୁ ଏଇଟା ତାର୍ ମୁଇଁ କର୍ମି ବେଲା ଆଉ କରିଛେ। ଆରୁ ଏଇଟା ମୁଇଁ ଆଲୁ ଭଜା ବି କରିଥିଲି, ଏନ୍ତା କଞ୍ଚା ମିର୍ଚା ଦେଇକରି, ଓଏଲ୍ ଦେଇକରି ଆଲୁ ଓଏଲ୍କେ ଭାଜିଥିଲି। ତ ଖାଉଛେ ଶୋଭିତ। ଆଉ ଛୁଆମାନେ ମିଲ୍ ମେକର୍କେ ଇହାଦେ ଜହ ମନ୍ କରସନ୍, ତାପରେ ମ୍ୟାଗି, ଚାଉମିନ୍ ଏନ୍ତା ଜିନିଷ୍ ମାନେ ଜହ ଖାଉଛନ୍। ତ ଦେଖୁନ୍, ଏଇଟା ସକାଲୁ ଫେର୍ ପଢ଼ିଯିବା ବୋଲିକରି ମୁଇଁ ତାର୍ ଲାଗି ଇଟା ଦାଏଲ୍ କରିଛେଁ। ଆଉ ଭିଡ଼ିଓ ଯେନ୍ଟା ଯେତେବେଲେ ଟିକେ ଟିକେ କରି ହଉଛେ ହେନ୍ତି କରି ଦେଇ ନଉଛେଁ। ତ ନେଟ୍ ବି ନାଇଁ ହେବାର୍ ଆମର୍ ଇନୁ ବେଲେ ଭିଡ଼ିଓ କଲେ ହେଲେ କାଁ କରବ, ଛାଡ଼ି ବି ତ ନାଇଁ ହେବାର୍ ବେଲେ ହେନ୍ତା ହଉଛେ। ଆଉ ଆଜି ତ ସମ୍ବଲପୁରୀ ଦିନେ, ତ ଆମର୍ ରାମଚଣ୍ଡୀ ମନ୍ଦିରରେ ବି ଲେଥା ରାନ୍ଧବାର୍ କମ୍ପିଟିସନ୍ ଅଛି। ଆଉ ବହୁତ ଦିନ ଯେନ୍ମାନେ କରବେ, ଭାଗ ନେବେ, ରେଜିଷ୍ଟ୍ରେସନ୍ କରିଛନ୍। ଆଉ ମୁଇଁ ମତେ ସ୍ୱାତି ଶ୍ରୁତି ନେବ ଗୋ ମା ବୋଇଲେ ଯେ ମୁଇଁ ନାଇଁ ବୋଇଲି ଆର୍ କହେଲି। ତ ଆମର୍ ତ କାମ୍ କରବାର୍ କେତେ ଯାଇ ହେବା ହେଲେ କେନୁ। ତ ଦେଖୁନ୍, ଆମେ ଫିର୍ ଛତିଟା ପକାଲେ ଯେ ଆମର୍ ତ ଡେଲି କବାରେ। ଆଉ ବାହାରେ ଏଇଟା ଫିର୍ ତାର୍ ବାପା ବୋଇଲେ ଗଛ ତଲେ ପକେଇ ଦେଖୁ କେନ୍ତା ହେବା ଯେ ବୋଇଲେ। ଆଉ ଇନୁ ଫିର୍ ଏଇଟା ଭାଡ଼ା ମାରିକରି ବେଟ୍ ପକଉଛନ୍। ତ ମୁଇଁ ଫିର୍ କରି କୁରା ଲାଗଲି ଆସିକରି, ଆଉ ଶୋଭିତ୍କେ ପଢ଼େଇ ବଟେଇ ସାରିଲି, ଆଉ ତାର୍ପରେ ଆସିକରି କରି ଲାଗଲି। ଆଉ ନାଇଁ କରି ଲାଗଲେ ନା ହୁଏ, ଏକ୍ଲା କେତେ କରବେ? ତ 10 ବଜେ ଆଡ଼କେ ଦୁକାନ ଟିକେ ହେତେ ନା ଆସନ୍ ଘିନି ବେଲେ ଆମେ କରି ଲାଗଲି। ଆର୍ ବର୍ଷା ଦେଖୁନ୍, କେତେ ଯେ ବର୍ଷା ହେଲା ଯେ ହେଲା ଯେ ପୁରା ଏତ୍କି ବର୍ଷା ହେଲା ଯେ ନା କହୁନ। ଏତ୍କି ବର୍ଷା ଥି ପୁରା କିଛି କରି ନାଇଁ ହେବାର୍, କିଛି ନାଇଁ ହେବାର୍। ଆର୍ ବର୍ଷା ନାଇଁ ହେଲେ ବି ଭଲ୍ ନୁହେଁ। ତ ବର୍ଷା ହେଲେ ଯାଇକି ଆମେ ମାନେ ବଞ୍ଚି ପାର୍ମା, ସବୁ ହେଇପାର୍ବା। ଆଉ ଯେନ୍ ବେମାର୍ ସେମାର୍ ମାନେ ହଉଛେ, ଚାଷ୍ ବି ଭଲ୍ କରି ନାଇଁ ହେବାର୍। ତ ତାପରେ ତୁନ୍ ଶାଗ୍ କେତେ ରେଟ୍ ହେଲାନ ଦେଖୁନ୍। ଆଉ ମୁଇଁ ଯାଇଥିଲି ଇଟା ଫେର୍ ଭିଜିଯିମି ବୋଲି ଛତା ଧରିକରି ଯାଇଥିଲି ଆର୍ ଆଉଛେଁ ଦେଖୁନ୍। ତ ପାତଲଘଣ୍ଟା ଦେଖୁନ୍ ତ, ପୁରା କାଏଲ୍ ସୋମବାର ବଜାରରେ ପୁରା 200 ଟଙ୍କା କେଜି ହେଲା। ଏନ୍ତି ଏନ୍ତି ଦିନ୍କେ ଦିନ୍ ବଢ଼ୁଛେ। ତ ଲୋକମାନେ କାଣା ଖାଇପାରବେ ହେଲେ କହୁନ୍? ଆଉ ପାତଲଘଣ୍ଟା ଗୁଟେ ଆଉ ଆଲୁ ପିଆଜ ଗୁଟେ କମ୍ ଥିଲେ ବାକିଟା ରେଟ୍ ହେଲେ ବି ପାରି ହେସି। ତ ସୋଭିତ ପଢ଼ିକରି ଆଏଲା ଆଉ ମୁଢ଼ି ଖାଉଛେ। ମୁଢ଼ି ଦେଲେ ଖୁରେ ଖାଇନେବା। ଦେଖୁନ୍, ତାର୍ ଭାତ୍ ତୁନ୍ ଟିଫିନ୍ କେନ୍ତା ଖାଏସି ଯେ। ତ ଘୁଚେଇ ସବୁ ମୁଇଁ ଦେଇଥିଲି, ଆଚାର୍ ଦେଇଥିଲି, ତାପରେ ଛତି ଦେଇଥିଲି ଆଉ ଦାଏଲ୍ ଦେଇଥିଲି। ସବୁ ଯେନ୍ତାକେ ସେନ୍ତା ଘୁଚେଇ ଭାତଟା ଖାଲି ଖାଇଛେ କମ୍ ବେଶୀ କରି। ତ ଆମର୍ ବାବୁ ଏନ୍ତା କରୁଛେ। ଆପଣମାନଙ୍କର୍ ବାବୁମାନେ କେନ୍ତା କରସନ୍, ନିନିମାନେ ଯେନ୍ମାନେ ପଢ଼ି ଯାଉଛନ୍? ଆଉ ଇ କିନି ନାଇଁ ଖାଏବାର୍ ବିଲକୁଲ୍, ତାହେଲେ ଚିନ୍ତା ଲାଗ୍ସି। ବାକି ଦୁସରା କେଁ ଜିନିଷ୍ ଦେବ ବେଲେ ଇଟା ବିରିୟାନୀ ଦେଇନିଅ, ସବୁ ସଫା କରିକରି ଆନ୍ବା। ତ ଡେଲି ଡେଲି ହେନ୍ତା ଜିନିଷ୍ ଖାଇଲେ ହେଲେ ଭଲ୍। ଏଇ ଲୋକର୍ ଦିହି ପା ତ ଯାହା ହଉଛେ ହଉଛେ, କମ୍ ସେ କମ୍ ଛୁଆମାନେ ହେଲେ ଭଲ୍ କରି ଥାଉନ୍ ବୋଲିକିରି ଲୁକୁ ଲାଗ୍ସି। ତ ଏବର୍ ଛୁଆମାନେ ଯେତେ ବୁଝାବ ବେଲେ ବି କିଛି ନା ବୁଝବାର୍। ଆଉ ଭଗବାନ ଏମାନଙ୍କୁ କାଣା କରୁଛେ ଯେ କିଏ ଜାନିଛେ। ଆଉ ମୁଇଁ ଗୋଟେ ଚଟନିର ରେସିପି ଦେଖାମି ଆପଣମାନଙ୍କୁ। ତ ଦେଖୁନ୍, ଏଥିର୍ଲାଗି ମୁଇଁ ନେଇଛେଁ ମୁଗଫଲି, ଟିକେ ଭାଜି ନେବେ ଆପଣମାନେ। ଆଉ ଇହାଦେ ଯେନ୍ ହିସାବେ ପାତଲଘଣ୍ଟା ଆଉ ଧନିଆ ପତର୍ ରେଟ୍ ହେଇଛେ, ତ ଇନ୍ତା ଚଟନି ବନେଇକରି ଖାଇପାର୍ମା ସମସ୍ତେ ଆମେମାନେ। ତ ଏଥିର୍ଲାଗି ମୁଇଁ ନେଇଛେ ଲେସୁଙ୍ଗା ପତର୍, ଲେସୁନ୍, ଅଦା, କଞ୍ଚା ମିର୍ଚା। ଆଉ ଲେସୁଙ୍ଗା ପତର୍ କେନ୍ତା ଉଡି ନେବେ ଆପଣମାନେ। ଆଉ ଏଥି ଲେସୁନ୍ 4-5 କୋଲ୍, ଆପଣମାନେ ଯେତେ ପରିମାଣ କରିପାରବେ କରିପାରବେ। ତ ମୁଇଁ ଏଇଟା ଏତ୍କି ପତର୍ ନେଇଥିଲି, ହେନ୍ତା ମୁଠେ ମିତା ନେବା। ଆଉ ଏଥି ଲେସୁନ୍ 5 କୋଲ୍, ଅଦା ଖଣ୍ଡେ, କଞ୍ଚା ମିର୍ଚା, ଆଉ ତାପରେ ଏତ୍କି ମୁଗଫଲି ଗିନାଟାକେ ଗିନା ବାଗି ହେବା ଦେଇଛେଁ। ତ ଏଥିପାଇଁ କିନି ଆମୁଲ କି ତେତେଲ୍ ଦେଲେ ହେସି। ତ ମୁଇଁ ଆମୁଲ ନାଇଁ ଥାଇ, ମୋର୍ନୁ ତେତେଲ୍ ଥିଲା ଯେ ମୁଇଁ ତେତେଲ୍ ନାଇଁ ଦିଏ ବୋଇଲି। ଆଉ ମ୍ୟାଙ୍ଗୋ ଡ୍ରାଏ ଆମଚୁର୍ ପାଉଡ଼ର ଯେନ୍ ଶୁଖାଟା ଆମର ଆଣିଥିଲେ, ତ ଥିଲା ବେଲେ ମୁଇଁ ଆମଚୁର୍ ପାଉଡ଼ର ଏଥି ଆଡ଼୍ କରିନେଇଛେଁ। ଆପଣମାନେ ତେତେଲ୍ ଦେଇପାରବେ, ଆମୁଲ ବି ଦେଇପାରବେ। ତ ଏଇଟା ବହୁତ ଭଲ୍ ଲାଗ୍ସି। ରୁଟି ବି ଖାଇପାରବେ, ଭାତେ ବି ଖାଇପାରବେ, ଯେନ୍ଥି ଚାହିଁବେ ସେଥି ଖାଇପାରବେ। ତ ମୁଇଁ ବନାଲି ଇଟା ବେଲେ ଆମର୍ ଶୋଭିତ ତ ପୁରା ବହୁତ ଭଲ୍ ଲାଗୁଛେ ମା ବଏଲା ଆଉ କହେଲା। ମୁଇଁ ଏଇଟା ଗୋଟେ ଆମର୍ ୟୁଟ୍ୟୁବ୍ନୁ ଦେଖିକରି ବନେଇଥିଲି। ତ ବନେଇ ଦେଖ୍ସି କେନ୍ତା ଲାଗ୍ବା ଯେ ବୋଲିକରି ଟ୍ରାଏ କରିଥିଲି। ତ ବହୁତ ଭଲ୍ ଲାଗଲା, ଆପଣମାନେ ବି କରବେ। ଆଉ ଏଥି ନଡ଼ିଆ ବି ଦେସନ୍, ତ ବାକି ମୁଇଁ ନଡ଼ିଆ ନା ଦେଇଥି। ନଡ଼ିଆ ମୁଇଁ କେତେ ଇହାଦେ ଗୋଟେ ନଡ଼ିଆ ଫେର୍ ଫଟାମି ବୋଇଲି ଆଉ ନାଇଁ ଦେଇ। ଆଉ ବନାବେ ଆପଣମାନେ, ଥରେ ବନେଇକରି ଖାଇ ଦେଖିବେ, ଦେଖିବେ କେନ୍ତା ଲାଗ୍ବା ଯେ। ତ ଗ୍ରାଇଣ୍ଡିଙ୍ଗ କରିନେବେ ଏଇଟାକେ। ଯେନ୍ମାନେ ଗ୍ରାଇଣ୍ଡର୍ ନାଇନ ଶିଲେ ବି ବାଟି ପାରବେ। ତ ହେଇଗଲାନ। ତ ଯେନ୍ମାନେ ଭାତେ ଖାଇବାର୍ ଲାଗି ଚାହୁଁଛନ୍, ତ ରୁଟି ବି ଖାଇବାର୍ ଲାଗି ଚାହୁଁଛନ୍, ପିଠା ଇଟଲି ସବୁଥି ବି ଖାଇପାରବେ। ଦେଖୁନ୍, ଆଉ ଧନିଆ ପତର୍ କେତନି ରେଟ୍, 300 ଟଙ୍କା, ପାତଲଘଣ୍ଟା 200 ଟଙ୍କା। ତ ଏଇଟା କେନା ଭଲ୍ ଅଛେ ଏଇ ଚଟନିଟା, ତ ଶସ୍ତା ବି ଏ, ଆଉ ଘରେ ବି ବନେଇ ପାରବେ। ସବୁ ଜିନିଷ୍ ବି ସଂକେତ ପାଖେ ଅଛେ। ତ ଦେଖୁନ୍, ମୁଇଁ ବନାଲି।
ଆଉ ଏଇଟା ଏନ୍ତେ ବି ଖାଇପାରିବେ ଇଟଲି ପିଠାତି, ବାକି ଭାତେ ରୁଟି ତ ଖାଇବାର୍ ଲାଗି ଟିକେ ପରଜିବାର୍କେ ପଡ଼ବା। ଏନ୍ତା ପଞ୍ଚ ଫୁଟନ୍ ସୋର୍ଷ ମିର୍ଚା ଟିକେ ଫୁଟେଇ କରି ଟିକେ ଦେବାର୍କେ ପଡ଼ବା। ତ ମୁଇଁ ହେନ୍ତା କର୍ମି, ଦେଖ୍ବେ। ଆର୍ ନୁନ୍ ବି ଦେଇନେଲିନ। ଆଉ ବହୁତ ବଢ଼ିଆ ବାସ୍ନା ହଉଥିଲା ଆର୍ ଭଲ୍ ଲାଗୁଥିଲା। ଥରେ ବନେଇକରି ଦେଖ୍ବେ, ଆପଣମାନେ ମୋର୍ କଥା ମାନବେ। ତ ଭିଡ଼ିଓଟା ବି ପୁରା ଫୁଲ୍ ଦେଖ୍ବେ ଆଉ ଅଧା ଦୂରୁ ନା ଦେଖ୍ବେ କିଏ। ଆଉ ଚ୍ୟାନେଲ୍କେ ଯେନ୍ମାନେ ମୋର୍ ନୁହେଁ ସବସ୍କ୍ରାଇବ୍ କର, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ ଲେଖା କରିନେବ। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ସି ଆପଣମାନଙ୍କୁ ହେଲେ ଲାଇକ୍ କରବ। ତ ଏଇଟା ପରଜିବାର୍ ଲାଗି ମୁଇଁ ଫେର୍ ଇହାଦେ ବସେଇ ନେଲିନ ଆମର୍ ଡଙ୍କି। ତ ଏଇଠି ଦେଖୁନ୍, ଇହାଦେ ପାଞ୍ଚ ଫୁଟନ୍ ଫୁଟାମା ଆଉ ଶୁଖା ମିର୍ଚା ଟିକେ ବି ଦେଇ ନେଇଛେଁ। ତ ତେଲ୍ ଫେର୍ ଦେଇକରି ଏଟାକେ ଫୁଟ୍ବା ଆଉ ଫୁଟିକରି ହେଥି ଦେଇନେମା, ପରଜିନେମା। ଆଉ ଏନ୍ତା ଜିନିଷ୍ ମାନେ ଘର୍ ମାନକେ ବନେଇକରି ଖାଏବାର୍ କଥା ଏ ଭି। ଆମେ କାଏଁ ଲାଗି ନାଇଁ ଖାଏମା? ତ ଘିନିକରି ଖାଏମା। ଇହାଦେ ପାତଲଘଣ୍ଟା ଦେଖୁଛନ୍ କେତେ ରେଟ୍ ହଉଛେ, ଆରୁ ଧନିଆ ପତର୍ ବି କେତେ ରେଟ୍ ହଉଛେ। ତ ପାତଲଘଣ୍ଟା ଧନିଆ ପତର୍ ଚଟନି ଥିରୁ ଇ ଚଟନି ବହୁତ ଭଲ୍ ଲାଗୁଥିଲା ଆର୍ ବହୁତ ବାସ୍ନା ଭଲ୍ ଲାଗୁଥିଲା। ତ ଦେଖୁନ୍, ଏଇଟା ହେଇଗଲାନ। ମୁଇଁ ଏଇଟା ଏତ୍କିଟେ ଇହାଦେ ରାତି ଖାଇ ନାଇଁ ପାରୁଁ। ତ ବାକି ସକାଲେ ଫେର୍ ରଖ୍ମି, ଚକେଲ୍ କରବାର୍ ଅଛେ ଆଉ ସକାଲ ଲାଗି ଫେର୍ ରଖିଦେମି, ଫ୍ରିଜ୍ ରଖିଦେମି। ତ ଏଇଟା ସବିତ୍ ଲାଗି ବଢ଼ା ବୁଢ଼ି କଲିନ ଆଉ ରୁଟି ବନେଇଛେ ମୁଇଁ ରାତି। ତ ରୁଟି ଥି ଖାଏବା ଆଉ ଚଟନି ଲାଗି କେତେ ଔଷଧ ହେଲା ଆର୍ ଭଲ୍ ଲାଗୁଛେ ବୋଲିକରି। ଆଉ ଆଗରୁ କାଁ କରି ତମେ ନାଇଁ ବନଉଥାଇ ଏନ୍ତା ବୋଲିକରି ମତେ ବହୁତଟେ କହୁଥିଲା। ତ ମୁଇଁ ଆଗରୁ ଜାଣିଥିଲି ବି, ଫେର୍ ବି ଯେ ଇ ଲିସିଙ୍ଗା ପତର୍ କଞ୍ଚାଟା ଦେଇକରି ଏନ୍ତା ଗ୍ରାଇଣ୍ଡିଙ୍ଗ କରବାର୍ଟା ନାଇଁ ଦେଖିଥାଇ। ତ ମୁଇଁ ଏଥି କଲି। ଆଉ ମୁଇଁ ଜାଣିଥିଲି ଆଲୁ ମସଲା ଝୋଲ୍ କରିଥିଲି ଆଉ ଇଟା ରୁଟି ଆଉ ତାପରେ ଚଟନି ବାବୁ ଖାଏଲା। ଆଉ ତାପରେ ଭାତ୍ ବି ଥିଲା ବେଲେ ଭାତ ବି ଦେଇକରି ମୁଇଁ ଖାଇ ଦେଖିଲି ଯେ ବହୁତ ଭଲ୍ ଲାଗୁଥିଲା। ତ ଆପଣମାନେ ବନାବେ ଆଉ ଖାଏବେ। ତ ଚଟନି ଥି ବି ବେଶୀ ଜିନିଷ୍ କିଛି ନା ଲାଗ୍ବା ହେନ୍ତା। ଆଉ ଦେଖୁନ୍, ଭାତ ଥିଲା, ସକାଲର୍ ଭାତ ଥିଲା, ତ ଏଥି ବି ସାନି କରି ଖାଇ ଦେଖିଲି ବି ଭଲ୍ ଲାଗ୍ଲା। ତ ଦେଖୁନ୍, ଭିଡ଼ିଓଟା ବେଶୀ ଲମ୍ବା ନାଇଁ କରୁନ ଆଉ ଏତ୍କି ଆଜିର ଭିଡ଼ିଓ ଇନୁ ରଖ୍ମା। ତ ଆଉ ଗୋଟେ ଭିଡ଼ିଓରେ ଫେର୍ ଦେଖାମା। ବାଏ।